ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆମେ +2 ସେକେଣ୍ଡ ଇୟର ହିଷ୍ଟ୍ରି MCQ ଆମର ସିରିଜ୍ ଚାଲିଥିଲା। ଆମେ ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛେ। ସେଇ ଦୁଇଟା ଭିଡ଼ିଓରେ ଆମେ 175 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଏଇଟା ହେଉଛି ଆମର ଥାର୍ଡ଼ ଭିଡ଼ିଓ। ଆଜି ଆମେ ଆଶା କରିବା ଯେପରି 100+ MCQ ଆମେ ସାରିବା ପାଇଁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ଟିଏ କରିବେ। ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 175 ନମ୍ବର କୋଶ୍ଚିନ୍ ଆମେ କରିଥିଲେ ଅଲରେଡ଼ି କାଲି। ତୁଗଲକ ନାମ ପୁସ୍ତକ ରଚନା କରିଥିଲେ କିଏ? ରଚନା କରିଛନ୍ତି ନା ଅମୀର ଖୁସରୁ ରଚନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 176, ନିମ୍ନଲିଖିତ କେଉଁ ରଚନାଟି ଆବୁଲ ଫାଜଲଙ୍କର? ଏ ଭିତରୁ କେଉଁଟା ଆବୁଲ ଫାଜଲ ରଚନା କରିଛନ୍ତି? ଆବୁଲ ଫାଜଲ ଆମର ରଚନା କରିଛନ୍ତି ଆଇନ ଇ ଆକବରୀ, ଆକବରଙ୍କ ବିଷୟରେ ଯେଉଁଟା ଆବୁଲ ଫାଜଲ ରଚନା କରିଛନ୍ତି। ହୁମାୟୁନ ନାମ ପୁସ୍ତକ କିଏ ରଚନା କରିଥିଲେ? ହୁମାୟୁନ ନାମ ପୁସ୍ତକ ରଚନା କରିଥିଲେ ଗୁଲବଦନ ବେଗ। ପ୍ରଶ୍ନ ପଡ଼ିବ, ହୁମାୟୁନଙ୍କର ଏକ ଜୀବନୀ ବିଷୟରେ ଏକ ପୁସ୍ତକ ହେଉଛି ହୁମାୟୁନ ନାମା, ଯାହା ଗୁଲବଦନ ବେଗ ତାଙ୍କ ଭଉଣୀ ଗୋଟେ ଥିଲେ, ସିଏ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 178, କେଉଁ ଗ୍ରୀକ ରାଜଦୂତ ପାଟଳିପୁତ୍ରଠାରେ 4 ବର୍ଷ ଅବସ୍ଥାନ କରି ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା ପୁସ୍ତକ ମୁଁ କାଲି ଭିଡ଼ିଓରେ କହିସାରିଛି। ଇଣ୍ଡିକା ପୁସ୍ତକ ଆମ ରଚନା କରିଥିଲେ କିଏ ନା ମେଗାସ୍ଥେନିସ୍, ଯିଏକି ଭାରତକୁ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସିଏ ଭାରତକୁ ଆସିଥିଲେ ଏବଂ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। କ୍ୱେଶ୍ଚିନ୍ 179, କେତେ ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ଫାହିୟାନ ଭାରତବର୍ଷକୁ ଭ୍ରମଣ କରିବା ପାଇଁ ଆସିଥିଲେ? ଫାହିୟାନ ଆସିଥିଲେ କେତେ ଖ୍ରୀଷ୍ଟାବ୍ଦରେ? 405 ଖ୍ରୀଷ୍ଟାବ୍ଦରେ ଆମର ଫାହିୟାନ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 180, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହାର ରାଜତ୍ୱ କାଳରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତରେ ପଦାର୍ପଣ ଦୀର୍ଘ 14 ବର୍ଷ କାଳ ଭାରତରେ ରହିଥିଲେ? ହୁଏନସାଙ୍ଗ 14 ବର୍ଷ ଭାରତରେ ରହିଥିଲେ। ସିଏ କାହା ସମୟରେ ଆସିଥିଲେ ବୋଲି ଏଠି ପ୍ରଶ୍ନ ପଚାରିଛି। ହୁଏନସାଙ୍ଗ ଆମର ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। କେଉଁ ଆରବୀୟ ଲେଖକ ଭାରତ ଭ୍ରମଣରେ ଆସି ତହକିତ ଇ ହିନ୍ଦ ପୁସ୍ତକ ରଚନା କରିଛନ୍ତି? ତହକିତ ଇ ହିନ୍ଦ ପୁସ୍ତକ ଆଲବେରୁନି ରଚନା କରିଛନ୍ତି। ତହକିତ ଇ ହିନ୍ଦର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ, ଭାରତ ବିଷୟରେ ସତ ଏହାର ଅର୍ଥ। ଭାରତରେ ଭ୍ରମଣ ଆସିଥିଲେ ଯିଏକି ମାମୁଦଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୟୁରୋପୀୟ ପର୍ଯ୍ୟଟକ ୱିଲିୟମ ହକିନ୍ସ କାହାର ରାଜତ୍ୱ ସମୟରେ ଭାରତ ଭ୍ରମଣରେ ଆସି ତତ୍କାଳୀନ ଇତିହାସ ଉପରେ ଆଲୋକପାତ କରିଛନ୍ତି? ହକିନ୍ସ କାହା ସମୟରେ ଆସିଛନ୍ତି ବୋଲି ପ୍ରଶ୍ନ ପଚାରି। ୱିଲିୟମ ହକିନ୍ସ ଯିଏକି ଆମ ଇଂରେଜମାନଙ୍କ ସମୟରେ ଆସିଥିଲେ, ଇଂରେଜମାନେ ଥିଲେ, କିନ୍ତୁ ଭାରତରେ ସେ ସମୟରେ କିଏ ଥିଲେ ବୋଲି ଏଠି ପ୍ରଶ୍ନ ପଚାରିଛି। ମୋଗଲ ମାନେ ଥିଲେ। ଇଂରେଜ ଇଏ ଇଂଲଣ୍ଡରୁ ଆସିଥିଲେ ଆମର ୟୁରୋପୀୟ ପର୍ଯ୍ୟଟକ। ମୋଗଲ ସେ ସମୟରେ ରାଜା ଥିଲେ କିଏ ପିଲାମାନେ ନା ଜାହାଙ୍ଗୀର। ସେ ସମୟରେ ରାଜା ଥିଲେ ଆମର ଜାହାଙ୍ଗୀର। ଆସିଥିଲେ ୱିଲିୟମ ହକିନ୍ସ ଆସିଥିଲେ, ତାପରେ ସାର୍ ଟମାସ ରୋ ମଧ୍ୟ ଆସିଥିଲେ। କ୍ୱେଶ୍ଚିନ୍ 183, ଯେଉଁ ସ୍ଥାନରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ସମ୍ବାଦପତ୍ର, ପତ୍ରପତ୍ରିକା, ଡାଏରୀ ଇତ୍ୟାଦି ସଂରକ୍ଷିତ ରହେ ତାହାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ଅଭିଲେଖାଗାର ବୋଲି କୁହାଯାଏ। ତାକୁ ଆମର ଅଭିଲେଖାଗାର ବୋଲି କୁହାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ 1922-23 ମସିହାରେ କେଉଁ ସଭ୍ୟତା ଆବିଷ୍କାର ହୋଇଥିଲା? 22-23 ମସିହାରେ ଆମର କେଉଁ ସଭ୍ୟତା ଆବିଷ୍କାର ହୋଇଥିଲା ପିଲାମାନେ? ସିନ୍ଧୁ ସଭ୍ୟତା ଆମର ଆବିଷ୍କାର ହୋଇଥିଲା, ବା ହରପ୍ପା ସଭ୍ୟତା ମଧ୍ୟ ଅପସନରେ ଥିବ, କନଫ୍ୟୁଜ ହେବେ ନାହିଁ। ହରପ୍ପା ସଭ୍ୟତା ଥାଇପାରେ କିମ୍ବା ସିନ୍ଧୁ ସଭ୍ୟତା ଥାଇପାରେ। କେଉଁ ନଦୀର ଅବବାହିକାରେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା? ହରପ୍ପା ସଭ୍ୟତାଟି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ସେ ସିନ୍ଧୁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା। ବହୁତ ଇଜି କ୍ୱେଶ୍ଚିନ୍, ସିନ୍ଧୁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା।
ହରପ୍ପା ସହରଟି ପଞ୍ଜାବ ଦେଶର ମଣ୍ଟେଗୋମାରୀ ଜିଲ୍ଲାର କେଉଁ ନଦୀ କୂଳରେ ଅବସ୍ଥିତ? ମଣ୍ଟେଗୋମାରୀ ଜିଲ୍ଲାର କେଉଁ ନଦୀରେ ଅବସ୍ଥିତ? ଇଏ ଆମର ହରପ୍ପା ମାନେ ଆସିଲା ମାନେ ଇଏ ରାବି ନଦୀ କୂଳରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ କେଉଁ ସହର ଗଢ଼ି ଉଠିଥିଲା? ଲାରକାନା ଜିଲ୍ଲା ପିଲାମାନେ ପଚାରିଛି, ଲାରକାନା ଜିଲ୍ଲାର କେଉଁ ନଦୀ କୂଳରେ, ସିନ୍ଧୁ ନଦୀ କୂଳରେ କେଉଁ ସହର ଗଢ଼ି ଉଠିଥିଲା? ଲାରକାନା କହିଲା ମାନେ ଏଠି ମହେଞ୍ଜୋଦାରୋ ହେଇଯିବ ରାଇଟ୍ ଆନ୍ସର। ଆପଣମାନେ ବହି ସବୁ ପଢ଼ିକି ନିଜେ ନିଜେ ଆନ୍ସର ଦିଅନ୍ତୁ, ଯେଉଁଟା ଆସୁନି ମୁଁ ଆନ୍ସର ଦେଉଛି, ତାକୁ ଲକ୍ଷ୍ୟ କରିବେ। ସିନ୍ଧୁ ସଭ୍ୟତାବାସୀ ଉତ୍ତର ଇରାନର କେଉଁ ଅଞ୍ଚଳରୁ ଦସ୍ତା ଆମଦାନୀ କରୁଥିଲେ? ଇଏ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ମାର୍କ କରିଦେବା। ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମୁଁ ସବୁ ମାର୍କ କରୁଛି, ଆପଣମାନେ ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ତ କ'ଣ ପଚାରିଛି ଏଠି? ସିନ୍ଧୁ ସଭ୍ୟତାବାସୀ ଉତ୍ତର ଇରାନର କେଉଁ ଅଞ୍ଚଳରୁ ଦସ୍ତା ଆମଦାନୀ କରୁଥିଲେ? କେଉଁ ଅଞ୍ଚଳରୁ? ଭରାଲା, ଥିମ୍ବା, କରଦାଘ, ତେହରାନ। ତ ଫ୍ରେଣ୍ଡସ୍, ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ କ୍ରିଟିକାଲ ଟାଇପ୍ର ଆସିଲା କୋଶ୍ଚିନ୍ ଏଇଟା। ତଥାପି ଏହାର ରାଇଟ୍ ଆନ୍ସର ଯଦି ଦେଖିବା, କରଦାଘ, ଅପସନ୍ ସି ହେଇଯିବ ଏଠି right answer. Next question 189, Harappa ଅଧିବାସୀମାନେ ଲିଙ୍ଗ ବା ଯୋନି ପୂଜା କରୁଥିବାର ପ୍ରମାଣ କେଉଁଠାରୁ ଆବିଷ୍କୃତ ମୃତ୍ତିକା ଖଣ୍ଡରେ ଲିଙ୍ଗ ଓ ଯୋନିର ଅବସ୍ଥିତି ସୂଚାଇଥାଏ? କେଉଁଠାରୁ ଆବିଷ୍କୃତ ମୃତ୍ତିକା ବୋଲି ଏଠି ପ୍ରଶ୍ନ ପଚାରିଛି। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ କାଲିବାଙ୍ଗାନ, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ହରପ୍ପା ସଂସ୍କୃତିର ପୋତାଶ୍ରୟ କେଉଁଠାରୁ ଆବିଷ୍କୃତ ହୋଇଛି? ପୋତାଶ୍ରୟଟି କେଉଁଠାରୁ ଆବିଷ୍କୃତ ହୋଇଛି ପିଲାମାନେ? ପୋତାଶ୍ରୟଟି ଆମର ଆବିଷ୍କୃତ ହୋଇଛି ଲୋଥାଲରୁ ଆବିଷ୍କୃତ। ପୋତାଶ୍ରୟ ଲୋଥାଲ। ବନ୍ଧୁଗଣ, ମୁଁ ଅପସନ୍ ଗୁଡ଼ାକ ପଢ଼ୁନାହିଁ, ଅପସନ୍ ପଢ଼ିଲେ ଅଧିକ ସମୟ ନଷ୍ଟ ହେବ, ଆମେ କମ୍ MCQ କରିପାରିବା। ମୁଁ ଅପସନ୍ ପଢ଼ୁନାହିଁ, ଯାହାଦ୍ୱାରା କି ଆମେ ଆଜି ଟାର୍ଗେଟ୍ କରିବା ଯେପରି 100ରୁ ଅଧିକ MCQ କରିବା ପାଇଁ। 191 ଦେଖିବା, ହରପ୍ପା ସଂସ୍କୃତିର ବୃହତ୍ ସ୍ନାନାଗାର କେଉଁଠାରୁ ଆବିଷ୍କୃତ ହୋଇଛି? କେଉଁଠାରୁ ଆବିଷ୍କୃତ ହୋଇଛି ପିଲାମାନେ? ବୃହତ୍ ସ୍ନାନାଗାର ପଡ଼ିଲା ମାନେ ଆଖି ମୁଜିକି ତୁମେମାନେ ମହେଞ୍ଜୋଦାରୋକୁ ମାରିବ। ବୃହତ୍ ସ୍ନାନାଗାର ପ୍ରଶ୍ନ ପିଲାମାନେ, ମହେଞ୍ଜୋଦାରୋକୁ ତୁମେ ଟିକ୍ କରିବ। ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନ ମାଧ୍ୟମ କ'ଣ ଥିଲା? ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା ପିଲାମାନେ? ସ୍ଥଳପଥରେ କେଉଁଥିରେ ଯାଉଥିଲେ ସେମାନେ? ଶଗଡ଼ରେ ଯାଉଥିଲେ ସେମାନେ। ଶଗଡ଼ରେ ସେମାନେ ସ୍ଥଳପଥରେ ଯିବା ଆସିବା କରୁଥିଲେ। 193 କୋଶ୍ଚିନ୍ ଦେଖ, ହରପ୍ପା ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଇଏ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଧାତୁର ବ୍ୟବହାର ସେମାନେ ଜାଣିନଥିଲେ? କ'ଣ ଜାଣିନଥିଲେ ପିଲାମାନେ? ହରପ୍ପା ଅଧିବାସୀମାନେ ତମ୍ବା। ହରପ୍ପା ଅଧିବାସୀମାନେ ତମ୍ବାର ବ୍ୟବହାର ଜାଣିନଥିଲେ। ହରପ୍ପା ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଏ କୋଶ୍ଚିନ୍ ପିଲା ରିପିଟ୍ ହେଇଯାଇଛି ଆଉ ଥରେ, ତେଣୁ ଗୋଟେ ମାର୍କ କରିବ। ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଠାରୁ ମିଳିଥିଲା? ବିଶ୍ୱର ସର୍ବପ୍ରାଚୀନ ତୁଳା ଆମର କେଉଁଠାରୁ ମିଳିଥିଲା ପିଲାମାନେ? ମେହରଗଡ଼ରୁ ମିଳିଥିଲା, ମେହରଗଡ଼ରୁ ମିଳିଥିଲା। ବନମାଳୀ ଠାରୁ ହରପ୍ପା ସଂସ୍କୃତିର କେଉଁ ଜିନିଷ ଆବିଷ୍କୃତ ହୋଇଛି? ବନମାଳୀ ଠାରୁ ହରପ୍ପା, ଏଗୁଡ଼ା ସବୁ ପିଲାମାନେ ମନେ ରଖିବ ପିଲାମାନେ, ଏଗୁଡ଼ା କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆସୁଛି ବୋର୍ଡ ପରୀକ୍ଷାରେ। ବନମାଳୀ ଠାରୁ ହରପ୍ପା ସଂସ୍କୃତିର କେଉଁ ଜିନିଷ ଆବିଷ୍କୃତ ହୋଇଛି? ଲଙ୍ଗଳ, ଲୌହ ଗ୍ଲାସ, ଅଗ୍ନିଦେବୀ, ଘୋଡ଼ା ଚିହ୍ନ ସିଲ୍। ଫ୍ରେଣ୍ଡସ୍, ବନମାଳୀ ଠାରୁ ଆମର ଅଗ୍ନିଦେବୀ ଆବିଷ୍କାର ହୋଇଛି। ଆର୍ଯ୍ୟ ଶବ୍ଦର ଆକ୍ଷରିକ ଅର୍ଥ ହେଲା କିଭଳି ଚିନ୍ତାଧାରାର ଜଣେ ବ୍ୟକ୍ତି? ଆର୍ଯ୍ୟ କହିଲା ମାନେ ପିଲାମାନେ ସିଏ ହେଉଛି ସ୍ୱାଧୀନ, ସିଏ ହେଉଛି ସ୍ୱାଧୀନ। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ପବିତ୍ର ଧର୍ମ ଆର୍ଯ୍ୟମାନେ ତ କରିଥିଲେ କ'ଣ ନା ବେଦ। ଯଦି ପିଲାମାନେ ବୌଦ୍ଧ ଧର୍ମ ପଚାରେ ତାହେଲେ ତମେ ତ୍ରିପିଟକ ମାରିବ। ଯଦି ବୌଦ୍ଧ ଧର୍ମ ଗ୍ରନ୍ଥ ପଚାରେ ତାହେଲେ ତ୍ରିପିଟକ ହେବ ରାଇଟ୍ ଆନ୍ସର। ଯଜୁର୍ବେଦରେ କେତୋଟି ମନ୍ତ୍ର ରହିଥିଲା? ଯଜୁର୍ବେଦରେ କେତୋଟି ମନ୍ତ୍ର ରହିଥିଲା ପିଲାମାନେ? 1975, 1975।
ବେଦରେ ଅନ୍ତର୍ଭୁକ୍ତ ଶେଷ ଆଧ୍ୟାତ୍ମିକ ଓ ବ୍ରହ୍ମତତ୍ତ୍ୱକୁ କ'ଣ କୁହାଯାଏ? ବେଦରେ ଅନ୍ତର୍ଭୁକ୍ତ ଶେଷ ତାକୁ ଉପନିଷଦ ବୋଲି କୁହାଯାଏ ପିଲାମାନେ, ଉପନିଷଦ ବୋଲି କୁହାଯାଏ। ହିନ୍ଦୁମାନଙ୍କ ଚାରି ବେଦ ମଧ୍ୟରୁ ସର୍ବପ୍ରାଚୀନ ବେଦ, ଏଇ ତ ବହୁତ ଇଜି ଇଜି କ୍ୱେଶ୍ଚନ୍। ଚାରି ବେଦରୁ ସବୁଠାରୁ ସର୍ବପ୍ରାଚୀନ ବେଦ ହେଉଛି ଆମର ଋକ୍ ବେଦ। ଆର୍ଯ୍ୟମାନେ ଯମୁନା ଓ ଶତଦ୍ରୁ ନଦୀର ମଧ୍ୟବର୍ତ୍ତୀ ସ୍ଥଳକୁ କ'ଣ ବୋଲି କହୁଥିଲେ? ଯମୁନା ଏବଂ ଶତଦ୍ରୁ ନଦୀର ମଧ୍ୟବର୍ତ୍ତୀକୁ ସେମାନେ ଆର୍ଯ୍ୟବର୍ତ୍ତ ବୋଲି କହୁଥିଲେ, ମନେ ରଖିବ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍କ କରିଦେବା ପିଲାମାନେ। ସମୟାନୁକ୍ରମେ ଆର୍ଯ୍ୟମାନେ ହିମାଳୟ ଓ ବିନ୍ଧ୍ୟ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ସ୍ଥାନକୁ କ'ଣ ବୋଲି କହିଲେ? ହିମାଳୟ ଓ ବିନ୍ଧ୍ୟ ପର୍ବତର ମଧ୍ୟବର୍ତ୍ତୀ, ଇଏ ଗଲା ଯମୁନା ଓ ଶତଦ୍ରୁ। ଯମୁନା ଓ ଶତଦ୍ରୁ ମଧ୍ୟବର୍ତ୍ତୀ ହେଉଛି ଆର୍ଯ୍ୟବର୍ତ୍ତ। ହିମାଳୟ ଆଉ ଯଦି ବିନ୍ଧ୍ୟ ପର୍ବତ ପଡ଼େ ତାହେଲେ ରାଇଟ୍ ଆନ୍ସର ଇଏ ମଧ୍ୟ ହିମାଳୟ ବିନ୍ଧ୍ୟ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳ, ଇଏ ମଧ୍ୟ ହେଇଯିବ ଆର୍ଯ୍ୟବର୍ତ୍ତ। ପୈତୃକେନ୍ଦ୍ରିକ ଆର୍ଯ୍ୟ ପରିବାରର ମୁଖ୍ୟ କିଏ ଥିଲେ? ପୈତୃକ ପିତାଙ୍କର ଇଏ ଥିଲେ, ମାନେ କ'ଣ କୁହାଥିଲା ପିତାଙ୍କୁ? କୁଳପତି, କୁଳପତି ବୋଲି କୁହାଯାଉଥିଲା। ସଂସ୍କୃତି ସମ୍ପନ୍ନ ଆର୍ଯ୍ୟମାନେ ବାଲ୍ୟକାଳରେ ଉପନୟନ ପରେ କେଉଁଠାରେ ଶିକ୍ଷା ଲାଭ ଆରମ୍ଭ କରୁଥିଲେ? ଉପନୟନ ପରେ କେଉଁଠାରେ ଶିକ୍ଷା ଲାଭ ଆରମ୍ଭ କରୁଥିଲେ ପିଲାମାନେ? ଉପନୟନ ସରିଲା ପରେ ସେମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ଆର୍ଯ୍ୟ ରମଣୀ ମୈତ୍ରେୟୀ କ'ଣ ରଚନା କରି ନିଜର ଉତ୍କର୍ଷତା ପ୍ରତିପାଦନ କରିଛନ୍ତି? ଆର୍ଯ୍ୟ ରମଣୀ ମୈତ୍ରେୟୀ ଇଏ କ'ଣ? ବାସ୍ତୁଶାସ୍ତ୍ର, ତର୍କଶାସ୍ତ୍ର, ବୈଦିକ ମନ୍ତ୍ର। ବୈଦିକ ମନ୍ତ୍ର ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଋକ୍ ବୈଦିକ ଯୁଗରେ କେଉଁ ଅର୍ଥନୀତି ଆର୍ଯ୍ୟମାନଙ୍କର ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା? ମାନେ ତାଙ୍କର ଅର୍ଥ କେଉଁ ଅର୍ଥନୀତି? ବ୍ୟକ୍ତିଗତ, ଗ୍ରାମୀଣ, ଜାତୀୟ ନା ଦେଶୀୟ? ତାଙ୍କର କେଉଁ ଅର୍ଥନୀତି ପିଲାମାନେ? ଗ୍ରାମୀଣ ଅର୍ଥନୀତି। ଗ୍ରାମୀଣ ଅର୍ଥନୀତି ଆର୍ଥିକ ସ୍ଥିତିକୁ ତାଙ୍କର ସୁଦୃଢ଼ କରୁଥିଲା। ଋକ୍ ବୈଦିକ ଯୁଗରେ ଚାଷ ଜମିର ନାମ କ'ଣ ଥିଲା? ଋକ୍ ବୈଦିକ ଯୁଗରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଋକ୍ ବୈଦିକ ଯୁଗରେ ଚାଷ ଜମିର ନାମ କ'ଣ ଥିଲା? ଚାଷ ଜମିର ନାମ କ'ଣ ଥିଲା ପିଲାମାନେ? ଉର୍ବର। ଚାଷ ଜମିକୁ ସେମାନେ କ୍ଷେତକୁ ଉର୍ବର ବୋଲି କହୁଥିଲେ। ଆର୍ଯ୍ୟମାନଙ୍କ ଶାସନ ସଂଗଠନ ଅନୁସାରେ କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ସୃଷ୍ଟି ହେଉଥିଲା ପିଲାମାନେ? କେତେ ଗୁଡ଼ିଏ ଗ୍ରାମକୁ ନେଇ ସେମାନେ ବିଶ ସୃଷ୍ଟି କରୁଥିଲେ। ବିଶର ମୁଖ୍ୟ କ'ଣ କୁହାଯାଏ ପିଲାମାନେ? ବିଶପତି। ବିଶର ମୁଖ୍ୟକୁ ବିଶପତି ବୋଲି କୁହାଯାଉଥିଲା। ଗ୍ରାମମାନଙ୍କୁ ନେଇ ବିଶ, ବିଶର ମୁଖ୍ୟକୁ ବିଶପତି ବୋଲି କୁହାଯାଏ। ଋକ୍ ବୈଦିକ ଯୁଗରେ ବଂଶାନୁକ୍ରମିକ ଡ୍ୟାସ୍ ପ୍ରଚଳିତ ଶାସନ ବ୍ୟବସ୍ଥା ଥିଲା। ବଂଶାନୁକ୍ରମିକ କ'ଣ ଥିଲା ପିଲାମାନେ? ବଂଶାନୁକ୍ରମିକ ରାଜତନ୍ତ୍ର ଥିଲା। ଗୋଟେ ରାଜା ମଲା ପରେ ତାଙ୍କ ବଂଶରୁ ଆଉ ଜଣେ ଉତ୍ତରାଧିକାରୀ ହେଇ ରାଜା ହେଉଥିଲେ। ଋକ୍ ବୈଦିକ ଯୁଗର ରାଜତନ୍ତ୍ରରେ ରାଜକର୍ମଚାରୀମାନଙ୍କର ମଧ୍ୟରେ କିଏ ସର୍ବପ୍ରଧାନ ଥିଲେ? ରାଜକର୍ମଚାରୀମାନଙ୍କ ମଧ୍ୟରେ ସର୍ବପ୍ରଧାନ ଥିଲେ ଆମର କିଏ ପିଲାମାନେ? ପୁରୋହିତ। ପୁରୋହିତ ଥିଲେ ସର୍ବପ୍ରଧାନ। ଋକ୍ ବୈଦିକ ଯୁଗରେ ରାଜା କାହାକୁ ଗୁପ୍ତଚର କାର୍ଯ୍ୟରେ ନିୟୋଜିତ କରୁଥିଲେ? କାହାକୁ ଗୁପ୍ତଚର କାର୍ଯ୍ୟରେ ନିୟୋଜିତ କରୁଥିଲେ? ଅଗ୍ରଜ, ସେନାବୀର, ସ୍ପର୍ଶ, ରଥିନ। କାହାକୁ ପିଲାମାନେ? ସ୍ପର୍ଶ। ଦେଇଦେଇଛି ବା ଦୂତ ବୋଲି ଏଠି, ଗୁପ୍ତଚର ମାନେ ଦୂତ ଦେଇଦେଇଛି, କିଛି ଭାବିବାର ନାହିଁ ପିଲାମାନେ। ଯୋଉଟା ଅପସନରେ ଉତ୍ତର ଦେଇଦେଇଛି ତାକୁ ଆଉ କିଛି ଆମର ଭାବିବାର ନାହିଁ। ଦେଖିବା 213 କ୍ୱେଶ୍ଚେନ୍। ଋକ୍ ବୈଦିକ ଯୁଗରେ କିଏ ମଦ୍ୟ ଦେବତା ଥିଲେ? ମଦ୍ୟ ଦେବତା କିଏ ଥିଲେ ପିଲାମାନେ? ଦେଖ, ମଦ୍ୟ ଦେବତା ଥିଲେ ସୋମ। ସୋମରସ ସବୁ ପାନ କରୁଥିଲେ। ଆର୍ଯ୍ୟମାନଙ୍କର ଧର୍ମ ବିଶ୍ୱାସ ପ୍ରମୁଖ ବୈଶିଷ୍ଟ୍ୟ କ'ଣ ଥିଲା? ଧର୍ମ ବିଶ୍ୱାସର ପ୍ରମୁଖ ବୈଶିଷ୍ଟ୍ୟ ଥିଲା ତାଙ୍କର ଏକେଶ୍ୱରବାଦ, ଏକ ଈଶ୍ୱର। ଈଶ୍ୱର ହେଉଛନ୍ତି ଏକ।
ଡ୍ୟାସ୍ ରଚନାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କ'ଣ କ'ଣ ରଚନା ହେବାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ ବୋଲି କୁହାଯାଏ? ଋଗ୍ବେଦ। ଋଗ୍ବେଦ ରଚନା ହେବାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଏହା ପୂର୍ବକୁ ଋକ୍ ବୈଦିକ ଯୁଗ ବୋଲି କୁହାଯାଏ, ଆମେ ତାହା ସମସ୍ତେ ଜାଣିଛେ। ଜୀବନକୁ ସୁସ୍ଥ, ନିରୋଗ ତଥା ଆଦର୍ଶମୟ କରିବା ପାଇଁ ଆର୍ଯ୍ୟମାନେ କ'ଣ ପ୍ରଚଳନ କରିଥିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ମାର୍କ କରିଦେଉଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଜୀବନକୁ ସୁସ୍ଥ, ନିରୋଗ ତଥା ଆଦର୍ଶମୟ କରିବା ପାଇଁ ଆର୍ଯ୍ୟମାନେ କ'ଣ ପ୍ରଚଳନ କରିଥିଲେ? ଚତୁରାଶ୍ରମ। ଆର୍ଯ୍ୟମାନେ ଚତୁରାଶ୍ରମ ପ୍ରଚଳନ କରିଥିଲେ। ଆର୍ଯ୍ୟମାନେ ବ୍ରହ୍ମଚର୍ଯ୍ୟାଶ୍ରମ ସମାପ୍ତ ପରେ ଶିକ୍ଷା ଲାଭ ପୂର୍ବକ କେଉଁ ଉତ୍ସବ ପରେ ଘରକୁ ପ୍ରସ୍ଥାନ କରୁଥିଲେ? କେଉଁ ଉତ୍ସବ ପରେ ସେମାନେ ଘରକୁ ପ୍ରସ୍ଥାନ କରୁଥିଲେ? ତାହା ହେଉଛି କ'ଣ ନା ସମାବର୍ତ୍ତନ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ପ୍ରୌଢ଼ତ୍ୱର ଆଗମନରେ ଆର୍ଯ୍ୟମାନେ କେଉଁ ଆଶ୍ରମକୁ ବରି ନେଉଥିଲେ? ପ୍ରୌଢ଼ତ୍ୱ ଆଗମନ ପରେ ଯେତେବେଳେ ପ୍ରୌଢ଼ ଅବସ୍ଥା ଆସୁଥିଲା, ସେହି ସମୟରେ ସେମାନେ କେଉଁ ଆଶ୍ରମକୁ ନେଉଥିଲେ ପିଲାମାନେ? ବାନପ୍ରସ୍ଥ। ଏଇଟା ହେଉଛି କ'ଣ? ବାନପ୍ରସ୍ଥ। ଆର୍ଯ୍ୟମାନଙ୍କ ଜାତି ପ୍ରଥାରେ କାହାର ସ୍ଥାନ ଉଚ୍ଚରେ ଥିଲା? ସବୁଠାରୁ ଉଚ୍ଚରେ ଥିଲେ କିଏ ନା ବ୍ରାହ୍ମଣମାନେ। ତାପରେ ଥିଲେ କ୍ଷତ୍ରିୟ 2 ନମ୍ବରରେ, ତାପରେ ଥିଲେ ବୈଶ୍ୟ 3 ନମ୍ବରରେ, ତାପରେ ଶୂଦ୍ରମାନେ ହେଲେ 4 ନମ୍ବରରେ। ଇଏ ହେଉଛନ୍ତି ପ୍ରଥମ। ନାରୀମାନଙ୍କ ପଦମର୍ଯ୍ୟାଦା ଓ ସାମାଜିକ ସ୍ଥିତିରେ କେଉଁ ଯୁଗରେ ବହୁ ପରିବର୍ତ୍ତନ ଘଟିଥିଲା? ଇଏ ଗୋଟେ ପିଲାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ନାରୀମାନଙ୍କ ପଦମର୍ଯ୍ୟାଦା ଓ ସାମାଜିକ ସ୍ଥିତିରେ କେଉଁ ଯୁଗରେ ବହୁତ ପରିବର୍ତ୍ତନ ଘଟିଥିଲା? କେଉଁ ଯୁଗରେ ଘଟିଥିଲା ପିଲାମାନେ? ପରବର୍ତ୍ତୀ ବୈଦିକ ଯୁଗରେ ଘଟିଥିଲା। ଋକ୍ ବୈଦିକ ଯୁଗରେ ଯାହା ଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ଟିକେ ପରିବର୍ତ୍ତନ ଦେଖାଦେଲା। ଅଥର୍ବ ବେଦ ଅନୁସାରେ ପରବର୍ତ୍ତୀ ବୈଦିକ ଯୁଗରେ କିଏ ଥିଲେ ନିରଙ୍କୁଶ ସାର୍ବଭୌମ କ୍ଷମତାର ଅଧିକାରୀ? ଅଥର୍ବ ବେଦରେ ପିଲାମାନେ ମୁଁ କହିଛି ବାରମ୍ବାର, ଆଗରୁ ମଧ୍ୟ କହିଛି, କ'ଣ ବର୍ଣ୍ଣନା କରାଯାଇଛି? ଭୂତ ପ୍ରେତ କଥା ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ପିଲାମାନେ? ଭୂତ ପ୍ରେତ କଥା ବର୍ଣ୍ଣନା କରାଯାଇଛି। ଅଥର୍ବ ବେଦ ଅନୁସାରେ ପରବର୍ତ୍ତୀ ବୈଦିକ ଯୁଗରେ କିଏ ଥିଲେ ନିରଙ୍କୁଶ ଓ ସାର୍ବଭୌମ କ୍ଷମତାର ଅଧିକାରୀ? ଇଏ ହେଉଛନ୍ତି ସମ୍ରାଟ। କିଏ ପିଲାମାନେ? ସମ୍ରାଟ। ପରବର୍ତ୍ତୀ ବୈଦିକ ଯୁଗରେ କିଏ ରାଜାଙ୍କର କୋଷାଧ୍ୟକ୍ଷ କାର୍ଯ୍ୟ ସମ୍ପାଦନ କରୁଥିଲେ? ରାଜାଙ୍କର କୋଷାଧ୍ୟକ୍ଷ କିଏ ଥିଲେ ପିଲାମାନେ? ସଂଗହିତ୍ରୀ। ଏଇ ଜିନିଷଟା ପିଲାମାନେ ମଧ୍ୟ ମନେ ରଖିବ, ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସଂଗହିତ୍ରୀ, ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କର କୋଷାଧ୍ୟକ୍ଷକୁ ସଂଗହିତ୍ରୀ କୁହାହେଉଥିଲା। ଅନୁମାନ କରାଯାଏ ଯେ ପ୍ରସିଦ୍ଧ ମହାକାବ୍ୟ ରାମାୟଣ 1500 ଖ୍ରୀଷ୍ଟପୂର୍ବରୁ କେଉଁ ମଧ୍ୟରେ ରଚନା କରାଯାଇଥିଲା? ରାମାୟଣଟା କେତେ ମସିହାରୁ କେତେ ମସିହା ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ମସିହା ମଧ୍ୟରେ ରଚନା କରାଯାଇଥିଲା। 224, ମହାକାବ୍ୟ ରାମାୟଣ କିଏ ରଚନା କରିଥିଲେ ପିଲାମାନେ? ଆମର ମହାକାବ୍ୟ ରାମାୟଣ ରଚନା କରିଥିଲେ ବାଲ୍ମୀକି। ମହାଭାରତରେ ବର୍ଣ୍ଣିତ ଧୃତରାଷ୍ଟ୍ର କେଉଁ ଦେଶର ରାଜା ଥିଲେ? ଇଏ ରାମାୟଣ ମହାଭାରତର ପ୍ରଶ୍ନ ଆସିଲା। ସେ କେଉଁଥିର ରାଜା ଥିଲେ ପିଲାମାନେ? ହସ୍ତିନାପୁରର ରାଜା ଥିଲେ। ମହାଭାରତ ଯୁଦ୍ଧର ଇତ୍ୟବସରରେ ଭଗବାନ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଆଳାପ ସଂଳାପରୁ କ'ଣ ସୃଷ୍ଟି ହେଇଛି? କ'ଣ ସୃଷ୍ଟି ହେଇଛି ପିଲାମାନେ? ଶ୍ରୀମଦ୍ ଭଗବତ ଗୀତା। ଏଠି କୃଷ୍ଣ କହୁଛନ୍ତି ଆଉ କାହାକୁ କହୁଛନ୍ତି ନା ଅର୍ଜୁନକୁ। ଏଠି ହେଉଛନ୍ତି ଅର୍ଜୁନ ଶୁଣୁଛନ୍ତି। ଏଠି କ'ଣ ସୃଷ୍ଟି ହେଇଛି? ଏଠି ସୃଷ୍ଟି ହେଇଛି ଶ୍ରୀମଦ୍ ଭଗବତ ଗୀତା। ଜନପଦ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଜନପଦ ଶବ୍ଦଟି ଆସିଅଛି ଜନ ଶବ୍ଦରୁ। ଅପସନ୍ ଦେଖିଲେ ଜଣାପଡ଼ିଯାଉଛି ପିଲାମାନେ, ଅପସନ୍ ଦେଖିଲେ ସବୁ ଜଣାପଡ଼ିଯାଉଛି। ପ୍ରାଚୀନ ଭାରତ ଇତିହାସରେ କେଉଁ ଶତାବ୍ଦୀ ଧର୍ମ ଓ ରାଜନୀତି କ୍ଷେତ୍ରରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ? କେଉଁ ଶତାବ୍ଦୀ? ଷଷ୍ଠ ଶତାବ୍ଦୀ। କ'ଣ ପାଇଁ ପିଲାମାନେ? ଆମର ଧର୍ମ ପାଇଁ। ଆମର ଗୋଟେ ଆଇଥିଲେ କିଏ ନା ଗୌତମ ବୁଦ୍ଧ ଆସିଥିଲେ ଆମର, ଆମେ ସବୁ ଜାଣିଛେ। ଆଉ କିଏ ନା ମହାବୀର ଆସିଥିଲେ। ମହାବୀର ଆସିଥିଲେ ଏଇ ସମୟରେ ଆମର ଗୌତମ ଆସିଥିଲେ ଆଉ ମହାବୀର ଆସିଥିଲେ। ପିଙ୍ଗଳାର ବୌଦ୍ଧ ସନ୍ଥ ପ୍ରଭାବରେ କେଉଁ ବତ୍ସ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? କି ସେଟା ପ୍ରସଞ୍ଜିତ। ଅପସନ୍ ଦେଖ ପିଲାମାନେ, ଇନ୍ଦ୍ରଜିତ, କୁବେର, ଏଇଠି ପ୍ରସେନଜିତ ଦେଇଛି, ପ୍ରସଞ୍ଜିତ ବା ପ୍ରସେନଜିତ। କୋଶଳ ମହାଜନପଦଟି ବର୍ତ୍ତମାନ କେଉଁ ନାମରେ ପରିଚିତ? ଯେଉଁ ମହାଜନପଦ ଆମର ଥିଲା କେତୋଟି? 16 ମହାଜନପଦ ଥିଲା। ସେଥିରେ କୋଶଳ ଯେଉଁ ଥିଲା ବର୍ତ୍ତମାନ ସେ କେଉଁ ନାମରେ ପରିଚିତ? କୋଶଳଟି ବର୍ତ୍ତମାନ ଅଯୋଧ୍ୟା ନାମରେ ପରିଚିତ। ଷୋଡ଼ଶ ମହାଜନପଦର ଅର୍ଥନୈତିକ ଭିତ୍ତିଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅର୍ଥନୈତିକ ପାଇଁ ତାଙ୍କର ଅର୍ଥନୀତି କ୍ଷେତ୍ରରେ ସେମାନେ କେଉଁ କ'ଣ ପାଇଁ ସୁଦୃଢ଼ ହେଉଥିଲେ? କୃଷି କାର୍ଯ୍ୟ ପାଇଁ। କୃଷି ଯଦି ପ୍ରତ୍ୟେକ ସଭ୍ୟତା ଆମେ ଦେଖିବା, କୃଷି ହେଉଛି ଅର୍ଥନୈତିକ କ୍ଷେତ୍ରରେ ଭିତ୍ତିଭୂମି। ପ୍ରାଚୀନ ଭାରତ ଇତିହାସରେ ଆଦ୍ୟ ରାଜ୍ୟ ସମୂହକୁ କ'ଣ ବୋଲି କୁହାଯାଏ? ଆଦ୍ୟ ରାଜ୍ୟ ସମୂହକୁ କ'ଣ ବୋଲି କୁହାଯାଏ ପିଲାମାନେ? ଆଦ୍ୟ ରାଜ୍ୟ ସମୂହକୁ ଆମର କୁହାଯାଏ ଷୋଡ଼ଶ ମହାଜନପଦ। ଷୋଡ଼ଶ ମହାଜନପଦ ବୋଲି କୁହାଯାଏ। ଦେଖିବା 233, ଉତ୍ତର କୋଶଳର, ଏଇଟା ଷୋଡ଼ଶ ମହାଜନପଦ ରାଇଟ୍ ଆନ୍ସର ହେଇଯିବ। ଉତ୍ତର କୋଶଳର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର କୋଶଳର ରାଜଧାନୀ ଆମର କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର କୋଶଳ ଆମର ଶ୍ରୀବସ୍ତିରେ ଅବସ୍ଥିତ ଥିଲା। ଯୁଦ୍ଧ ଓ ରାଜ୍ୟ ଜୟ ବଳରେ କେଉଁ ମହାଜନପଦଟି ସାମ୍ରାଜ୍ୟରେ ପରିଣତ ହୋଇଥିଲା? ଯୁଦ୍ଧ ଓ ରାଜ୍ୟ ଜୟ ଫଳରେ କ'ଣ ହେଇଥିଲା ପିଲାମାନେ? କିଏ ହେଇଥିଲା ଏଇଟା? ମଗଧ। କିଏ ହେଇଥିଲା ଏଇଟା ନା ମଗଧ। Question number 235, ଯୁଦ୍ଧରେ ପରାଜିତ ବ୍ୟକ୍ତିମାନେ କେଉଁ ରୂପେ ଗୃହୀତ ହେଉଥିଲେ? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, କୁ ମଧ୍ୟ ତୁମେ ସବୁ ମନେ ରଖିବ ବା ଖାତାରେ ଲେଖିଦିଅ। ଯୁଦ୍ଧରେ ପରାଜିତ ଯେଉଁ ବ୍ୟକ୍ତିମାନେ ହେଉଥିଲେ ସେମାନଙ୍କୁ କେଉଁ ରୂପରେ? ପଣବନ୍ଦୀ, ଆସାମୀ, କଏଦୀ, କୀର୍ତ୍ତଦାସ, ତାଙ୍କୁ କୀର୍ତ୍ତଦାସ ରୂପରେ ଗୃହୀତ କରାଯାଉଥିଲା। ଷୋଡ଼ଶ ମହାଜନପଦରେ ଆୟତ କେତେ ଅଂଶ କର ଆଦାୟ କରାଯାଉଥିଲା? କର କେତେ ଆଦାୟ କରାଯାଉଥିଲା ପିଲାମାନେ? 1 ବିଭକ୍ତ 12, ଏତିକି କର ଆଦାୟ କରାଯାଉଥିଲା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୁରୁ ମହାଜନପଦର ରାଜଧାନୀ କେଉଁଠାରେ ଥିଲା ପିଲାମାନେ? କୁରୁ ମହାଜନପଦର, କୁରୁ ମହାଜନପଦ କୋଉଟା? ବିରାଟନଗର, ଶୁକ୍ତିମତୀ, ବୈଶାଳୀ, ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ହେଉଛି ରାଇଟ ଆନ୍ସର। କନୌଜ କେଉଁ ଜନପଦରେ ଅବସ୍ଥିତ? କନୌଜ କେଉଁ ଜନପଦ ପିଲାମାନେ? କନୌଜ ହେଉଛି ଆମର ପାଞ୍ଚାଳ ଜନପଦ। ତକ୍ଷଶିଳା ବିଶ୍ୱବିଦ୍ୟାଳୟ କେଉଁ ମହାଜନପଦ? ତକ୍ଷଶିଳା ବିଶ୍ୱବିଦ୍ୟାଳୟ କେଉଁ ମହାଜନପଦରେ ଅବସ୍ଥିତ ଥିଲା? ସେ ହେଉଛି ଗାନ୍ଧାର। ଅଙ୍ଗ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା? ଅଙ୍ଗ ରାଜ୍ୟର ରାଜଧାନୀ ହେଉଛି ଆମର ଚମ୍ପା। ଅଙ୍ଗ ରାଜ୍ୟର ରାଜଧାନୀ ହେଉଛି ଚମ୍ପା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜାଙ୍କ ରାଜତ୍ୱ କାଳରେ ମଗଧ ପ୍ରାଧାନ୍ୟ ଲାଭ କରିଥିଲା? ଇଏ ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟିଏ। କେଉଁ ରାଜାଙ୍କ ରାଜତ୍ୱ କାଳରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜାଙ୍କ? ସେଇଟା ବିମ୍ବିସାର। ପିଲାମାନେ, ବିମ୍ବିସାର ଆଉ ବିନ୍ଦୁସାର ଇଏ ଦେଖିକି ମାରିବ। ବିନ୍ଦୁସାର ହେଉଛନ୍ତି ଆମର ମୌର୍ଯ୍ୟର ରାଜା, ମୋ ଅଶୋକଙ୍କର ବାପା ହେଉଛନ୍ତି ବିମ୍ବିସାର। ଗାନ୍ଧାର ଓ କମ୍ବୋଜ ମହାଜନପଦ କେଉଁମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁମାନଙ୍କ ଦ୍ୱାରା?
ପାରସ୍ୟମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। କାଶୀ ରାଜ୍ୟର ପଡ଼ୋଶୀ ମହାଜନପଦ ଗୁଡ଼ିକ ହେଲେ ଅଙ୍ଗ। କାଶୀ ରାଜ୍ୟର କିଏ କିଏ ପିଲାମାନେ? କାଶୀ ରାଜ୍ୟ ଟିକେ ମନେ ପକେଇ ଦିଅ। ଅଙ୍ଗ, ମଗଧ, କୋଶଳ। କୋଶଳ ହେଉଛି। କୋଶଳ ରାଜ୍ୟରେ କେଉଁ ନଦୀ ପ୍ରବାହିତ ହୋଇ ଏହାକୁ ଉତ୍ତର ଦକ୍ଷିଣରେ କୋଶଳରୁ ଦୁଇ ଭାଗ କରୁଥିଲା? କୋଶଳ ରାଜ୍ୟ ଗୋଟେ ନଦୀ ପ୍ରବାହିତ ହେଉଥିଲା ପିଲାମାନେ କୋଶଳ ରାଜ୍ୟରେ, ସେଇ କେଉଁ ନଦୀ ବୋଲି ସେଠି ପ୍ରଶ୍ନ ପଚାରିଛି। ସରଜୁ ନଦୀ, ସରଜୁ ନଦୀ। କେଉଁ ଜନପଦ 8ଟି ସ୍ୱତନ୍ତ୍ର ଗୋଷ୍ଠୀର ସ୍ୱେଚ୍ଛାକୃତ ସମାହାର ହୋଇଥିବାରୁ ଏହା ଏକ ରାଷ୍ଟ୍ରସଂଘ ଥିଲା? ପ୍ରଶ୍ନ ଟିକେ ଭଲ ଭାବରେ ମନ ଦେଇକି ପଢ଼ ପିଲାମାନେ। କେଉଁ ଜନପଦଟି? ମଲ୍ଲ, ଆସ୍ମାକା, ଉଜ୍ଜି, ମତ୍ସ୍ୟ। କ'ଣ ହେଇଛି? 8ଟି ସ୍ୱତନ୍ତ୍ର ଗୋଷ୍ଠୀର ସ୍ୱେଚ୍ଛାକୃତ ସମାରୋହ ହୋଇଥିବାରୁ ଏହା ଏକ ରାଷ୍ଟ୍ରସଂଘ ହୋଇଥିଲା। କିଏ ପିଲାମାନେ? ଉଜି। ଉଜି, ଉଜି ହେଇଯିବ ଏଠି ରାଇଟ୍ ଆନ୍ସର। ମଲ୍ଲ ରାଜ୍ୟ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ମଲ୍ଲ ରାଜ୍ୟ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ସେ ହେଉଛି କୁକୁ, କୁକୁ ନଦୀରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପ୍ରାଚୀନ ବତ୍ସ ମହାଜନପଦ ଯାହା ଆଧୁନିକ ଆହ୍ଲାବାଦ ନିକଟରେ ଥିଲା, ଏହାର ରାଜଧାନୀ କେଉଁଠାରେ ଥିଲା? ଏହାର ରାଜଧାନୀ କେଉଁଠାରେ ଥିଲା ପିଲାମାନେ? କୋସାମ୍ବୀ। ଏହାର ରାଜଧାନୀ ଥିଲା କୋସାମ୍ବୀ। ଚେଦି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଚେଦି ରାଜ୍ୟର ରାଜଧାନୀ ହେଉଛି ଶୁକ୍ତିମତୀ। ଆଧୁନିକ ସ୍ଥାନେଶ୍ୱର, ଦିଲ୍ଲୀ ଓ ମିରଟ ଅଞ୍ଚଳକୁ ନେଇ ଗଠିତ ହୋଇଥିବା ମହାଜନପଦ। ଇଏ ବନ୍ଧୁଗଣ, ଯେତିକି ପ୍ରଶ୍ନ ଆସୁଛି ସବୁ ଷୋଡ଼ଶ ମହାଜନପଦରୁ ଆମର ପ୍ରଶ୍ନ ସବୁ ଆସୁଛି। ସ୍ଥାନେଶ୍ୱର, ଦିଲ୍ଲୀ, ମିରଟ ହେଉଛି ବତ୍ସା। ଆଗକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯମୁନା ନଦୀ କୂଳରେ ଅବସ୍ଥିତ ସୁରସେନ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା ପିଲାମାନେ? ସୁରସେନର ରାଜଧାନୀ ନାମ ପଟନା। କ'ଣ ଥିଲା ପିଲାମାନେ? ପଟନା। ଅବନ୍ତୀ ମହାଜନପଦ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଅବନ୍ତୀ ମହାଜନପଦ ବେତ୍ରାବତୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପାକିସ୍ତାନର ପେଶାୱର ଓ ରାୱଲପିଣ୍ଡିକୁ ଅଞ୍ଚଳକୁ ନେଇ କେଉଁ ମହାଜନପଦଟି ଗଢ଼ି ଉଠିଥିଲା? ଏହି ଅଞ୍ଚଳକୁ ନେଇକି ଆମର ଗାନ୍ଧାର ଗଢ଼ି ଉଠିଥିଲା। ଗାନ୍ଧାର ରାଜ୍ୟର ରାଜଧାନୀ କେଉଁଠାରେ ଥିଲା ପିଲାମାନେ? ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା ତକ୍ଷଶିଳା। ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା ତକ୍ଷଶିଳା। ଗଣତାନ୍ତ୍ରିକ ରାଜ୍ୟ ରାମଗ୍ରାମରେ କେଉଁ ଗୋଷ୍ଠୀ ଶାସନ କରୁଥିଲେ? ରାମଗ୍ରାମରେ କେଉଁ ଗୋଷ୍ଠୀ ଶାସନ କରୁଥିଲେ? କୋଳୀୟ ଗୋଷ୍ଠୀ ଶାସନ କରୁଥିଲେ। ଆଲୁପପ୍ ଗଣତାନ୍ତ୍ରିକ ରାଜ୍ୟରେ କେଉଁ ଗୋଷ୍ଠୀ? ଏଗୁଡ଼ା ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ, ଏଗୁଡ଼ା ପଢ଼ିବନି, ଏଗୁଡ଼ା ବେଶୀ ଧ୍ୟାନ ଦିଅନି ପିଲାମାନେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତମେ ସ୍କିପ୍ କର। ଆଲୁପକପ୍ ହେଉଛି ଆମର ବୁଲି। କପିଳାବସ୍ତୁ ନାମକ ଗଣତାନ୍ତ୍ରିକ ରାଜ୍ୟରେ କେଉଁ ଗୋଷ୍ଠୀ ଶାସନ କରୁଥିଲେ? କପିଳାବସ୍ତୁରେ ଆମର କେଉଁ ଗୋଷ୍ଠୀ ଶାସନ କରୁଥିଲେ? ଶାକ୍ୟ ଗୋଷ୍ଠୀ ମାନେ ଆମର ଶାସନ କରୁଥିଲେ। ଗୋମତୀ ନଦୀ ତଟବର୍ତ୍ତୀ କେଶପୁର ଗଣତାନ୍ତ୍ରିକ ରାଜ୍ୟରେ କେଉଁ ଗୋଷ୍ଠୀ ଶାସନ କରୁଥିଲେ? କେଶପୁର ଥିଲା ଗୋଟେ ଗଣତାନ୍ତ୍ରିକ ରାଜ୍ୟ, ସେଠି କେଉଁମାନେ ଶାସନ କରୁଥିଲେ? କାଳମ ମାନେ ସେଠି ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ଗଣତାନ୍ତ୍ରିକ ରାଜ୍ୟରେ ନିର୍ବାଚିତ ପ୍ରତିନିଧିମାନଙ୍କୁ କ'ଣ ବୋଲି କୁହାଯାଉଥିଲା? ତାଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ଗଣପତି ବୋଲି କୁହାଯାଉଥିଲା। ଗଣପତି ବୋଲି ତାଙ୍କୁ କୁହାଯାଉଥିଲା। ଡ୍ୟାସ୍ ହେଉଛି ଇତିହାସର ଜୀବନ ସ୍ୱରୂପ। ଇତିହାସର ଜୀବନ ସ୍ୱରୂପ କିଏ ପିଲାମାନେ? ଉପାଦାନ। ଆମର ରହିଛି କ'ଣ? ସାହିତ୍ୟିକ ଉପାଦାନ ଗୋଟେ ରହିଛି ପିଲାମାନେ। ସାହିତ୍ୟିକ ଉପାଦାନ ମାନେ କ'ଣ? ଯିଏ ଯାହା ଲେଖିଛି, ଲେଖା ଗୁଡ଼ାକ ସବୁ ହେଉଛି ଆମର ସାହିତ୍ୟିକ ଉପାଦାନ। ଆଉ ଭୂଖନନ ଗୋଟେ ରହିଛି କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଏଗୁଡ଼ା ସବୁ ସେମାନେ ଜାଣିଥିବ। ଆଉ ଗୋଟେ ହେଉଛି ବୈଦେଶିକ ବିବରଣୀ, ଯେଉଁମାନେ ସବୁ ବାହାରୁ ଆସିଛନ୍ତି ତାଙ୍କ ଲେଖାରୁ ଆମେ ଇତିହାସ ଜାଣିପାରିଥାଉ, ସେ ହେଉଛି ବୈଦେଶିକ ବିବରଣୀ। ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ଇତିହାସର ବିଷୟବସ୍ତୁ ବୋଲି କିଏ କହିଥିଲେ? ଇଏ ଇତିହାସର ସଂଜ୍ଞାରୁ ପ୍ରଶ୍ନ ଆସିଲା। ଏହାକୁ ଜବାହରଲାଲ ନେହେରୁ କହିଥିଲେ। ଐତିହାସିକ କୀର୍ତ୍ତିରାଜି କି ପ୍ରକାରର ଉପାଦାନ? ଆମେ ଯେତିକି ସବୁ ଉପାଦାନ ଯେଉଁ ସବୁ ଜାଣିଛେ ସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ, ଅଭିଲେଖାଗାରିକ ଉପାଦାନ। ସେ ପଚାରିଛି ଏଠି ଐତିହାସିକ କୀର୍ତ୍ତିରାଜି। ଐତିହାସିକ କୀର୍ତ୍ତିରାଜି ଆମର ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ କରାଯାଉଥିବା ଭୂଖନନକୁ କ'ଣ ବୋଲି କୁହାଯାଏ? ଐତିହାସିକ ତଥ୍ୟ ପାଇଁ ଆମର ଯେଉଁ ଭୂଖନନ କରାଯାଉଛି ତାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। କୌଣସି ଶିଳାଲେଖ ବ୍ୟବସାୟ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହେଲେ ତାକୁ କି ଶିଳାଲେଖ କୁହାଯାଏ? ଯଦି ଗୋଟେ ଶିଳାଲେଖ ବ୍ୟବସାୟ ବାଣିଜ୍ୟ ପାଇଁ, ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଗଲା, ସେଥିପାଇଁ ସେ ବ୍ୟବହାର କରାଗଲା, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆମର ବ୍ୟବସାୟିକ ଶିଳାଲେଖ ବୋଲି କୁହାଯାଏ। ଅପସନ୍ ଦେଖିକି ତୁମେ ଜାଣିପାରିବ ପିଲାମାନେ, ବ୍ୟବସାୟ ମାନେ ବ୍ୟବସାୟିକ। ରାଜା ପ୍ରଥମ ରୁଦ୍ରଦମନଙ୍କ କେଉଁ ପ୍ରସ୍ତର ଶିଳାଲେଖରୁ ତାଙ୍କ ଶାସନ ବିଷୟରେ ଜାଣିପାରିଥାଉ? ରୁଦ୍ରଦମନଙ୍କ କେଉଁ ଲେଖ ପିଲାମାନେ? ରୁଦ୍ରଦମନ ହେଉଛନ୍ତି ଆମର ଜୁନାଗଡ଼। କୌଣସି ରାଜାଙ୍କର ଗୁଣଗାନ କରି ଯେଉଁ ଶିଳାଲେଖ ଲେଖାଯାଏ ତାକୁ କି ଶିଳାଲେଖ କୁହାଯାଏ? ଗୋଟେ ଶିଳାଲେଖ ଅଛି ଯେଉଁଥିରେ କି ରାଜାଙ୍କର ସବୁ ଗୁଣଗାନ କରାଯାଉଥିବ, ତାକୁ କ'ଣ ପିଲାମାନେ? ପ୍ରଶସ୍ତିମୂଳକ ଶିଳାଲେଖ ବୋଲି କହିବା। ରାଜା ହେଲିଓଡୋରସ୍ କେଉଁଠାରେ ଖୋଦିତ ଗରୁଡ଼ ସ୍ତମ୍ଭ ଶିଳାଲେଖରେ ତାଙ୍କ ଶାସନ ସମ୍ବନ୍ଧୀୟ ତଥ୍ୟ ଖୋଦିତ କରିଛନ୍ତି? କେଉଁଠାରେ କରିଛନ୍ତି ପିଲାମାନେ? ବିଦିଶାରେ କରିଛନ୍ତି। କେଉଁଠାରେ କରିଛନ୍ତି? ବିଦିଶାରେ କରିଛନ୍ତି ରାଜା ହେଲିଓଡୋରସ୍। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ବୁଦ୍ଧଙ୍କ ଜନ୍ମସ୍ଥାନକୁ ଯାଇ କେଉଁ ଶିଳାଲେଖ ଖୋଦିତ କରିଥିଲେ? ଅଶୋକ ଆମେ ଜାଣିଛେ, ଯିଏକି ଚଣ୍ଡାଶୋକ ଥିଲେ, କଳିଙ୍ଗ ଯୁଦ୍ଧ ପରେ କ'ଣ ହେଇଗଲେ ନା ଧର୍ମାଶୋକ। ଚଣ୍ଡାଶୋକରୁ ଆମର ଧକରେ ପରିଣତ ହୋଇଥିଲେ ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଆମେ ସମସ୍ତେ ଜାଣିଛେ। ଆମର ଗୌତମ ବୁଦ୍ଧ ଯେଉଁ ଧର୍ମ, ବୌଦ୍ଧ ଧର୍ମ ଅଶୋକ ଗ୍ରହଣ କରିଥିଲେ। ଯେତେବେଳେ ବୌଦ୍ଧ ଗ୍ରହଣ କଲା ପରେ ସେ ବୁଦ୍ଧଙ୍କ ଜନ୍ମସ୍ଥାନକୁ ଯାଇଥିଲେ ଏବଂ ସେଠି ଗୋଟେ ଶିଳାଲେଖଟିଏ ଖୋଦନ କରିଥିଲେ। ତାହା କେଉଁଠି ନା ତାହା ହେଉଛି ରୁମିଣୀ ଦେଇ ଶିଳାଲେଖ। ତାହା ହେଉଛି ଆମର ରୁମିଣୀ ଦେଇ ଶିଳାଲେଖ। କିଏ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା କରିଥିଲେ? Asiatic Society of Bengal, William Jones. Asiatic Society of Bengal, William Jones. ଏଇଟା ବୋଲି ମନେ ରଖିବ ଟିକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବୋଘାଜକୋଇ ଶିଳାଲେଖ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରୁ ଆବିଷ୍କୃତ ହୋଇଛି? ବୋଘାଜକୋଇ ଆମର କୋଉଠି ପିଲାମାନେ? ଏସିଆର ମାଇନର ଅଞ୍ଚଳରୁ, ଏସିଆର ମାଇନର ଅଞ୍ଚଳ। କେଉଁଠାରୁ ପ୍ରାପ୍ତ ହୋଇଥିବା ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅବଗତ କରାଇଥାଏ? ପ୍ରଶ୍ନ ଟିକେ ଭଲରେ ପଢ଼, ଅପସନ ଗୁଡ଼ିକୁ ମଧ୍ୟ ଟିକେ ଭଲରେ ପଢ଼ ପିଲାମାନେ। ନାଖି ରୁସ୍ତମ, ତାହା ହେଉଛି କ'ଣ ନା ରାଖୀ ରୁସ୍ତମ। ଭାରତର ସର୍ବପୁରାତନ ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ଥିଲା? ଭାରତର ସର୍ବପୁରାତନ ମୁଦ୍ରା କେଉଁ ଯୁଗରେ ପିଲାମାନେ? ଦେଖିଦିଅ ଏଠି, ଇଏ ହେଉଛି ମୌର୍ଯ୍ୟ ଯୁଗରେ ଆମର ପ୍ରଚଳିତ ଥିଲା। କାହିଁକି ମୌର୍ଯ୍ୟ ପରେ ଏସବୁ ଯୁଗମାନେ ସବୁ ଆସିଥିଲେ। ମୌର୍ଯ୍ୟ, କୁଷାଣ, ପଲ୍ଲବ, ଗୁପ୍ତ ଏମାନେ ସବୁ ମୌର୍ଯ୍ୟ ପରେ ଆସିଥିଲେ। ନିମ୍ନଲିଖିତ କେଉଁ ମୁଦ୍ରାଟି ଭାରତର ସର୍ବ ପୁରାତନ ମୁଦ୍ରା? ଇଏ ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତର ସର୍ବ ପୁରାତନ ମୁଦ୍ରା ହେଉଛି ଥାପା ମୁଦ୍ରା। ଥାପା ମୁଦ୍ରା ହେଉଛି ସବୁଠାରୁ ପୁରାତନ ମୁଦ୍ରା। ଗ୍ରୀକ୍ ଶାସକ ଡିମିଟ୍ରିୟସ୍ ଓ ଡ୍ୟାସଙ୍କ ଶାସନ ବିଷୟ ଜାଣିବା ପାଇଁ ମୁଦ୍ରା ହିଁ ଏକମାତ୍ର ଉପାଦାନ।
ଏଇଟା ବି ସେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ, ଏଇଟା ଛାଡ଼ିଦିଅ, ଏଇ ପ୍ରଶ୍ନ ଉପରେ ଛାଡ଼ିଦିଅ। ଏ ପ୍ରଶ୍ନ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ରିଜେକ୍ଟ। କେଉଁ ଗୁପ୍ତ ରାଜାଙ୍କ ପ୍ରଚଳିତ ମୁଦ୍ରାରେ ରୁଦ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ରୁଦ୍ର ଏବଂ ଧନୁର୍ଧାରଣ କେଉଁ ଗୁପ୍ତ ରାଜା? ଇଏ ଗୋଟେ ପ୍ରଶ୍ନ ମନେ ରଖିବ ପିଲାମାନେ। ଯୋଉଟା ପିଲାମାନେ ମନେ ରଖିବା ପାଇଁ କହୁଛି, ସେଗୁଡ଼ା ମନେ ରଖ। ଆଉ ଆଜେ ବାଜେ ପ୍ରଶ୍ନ ଗୁଡ଼ାକ ତମେ ଦେଖ ନାହିଁ। ଏଇ ପ୍ରଶ୍ନ ଜମାରୁ ତମ ପରୀକ୍ଷାରେ ହିଁ ଆସିବ ନାହିଁ, ଚାନ୍ସ ନାହିଁ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାଟା। ଆମର ଯିଏ ଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ବୋଲି କୁହାଯାଏ, ତାଙ୍କ ସମୟରେ। କେଉଁ ଗୁପ୍ତ ସମ୍ରାଟଙ୍କ ପ୍ରଚଳିତ ମୁଦ୍ରାରେ ବୀଣା ବଂଶୀବାଦନ ଚିତ୍ର ଦେଖିବାକୁ ମିଳେ? ଏଇ କ୍ୱେଶ୍ଚିନ୍ଟା ପିଲେ ବାଇ ଡିଫଲ୍ଟ ପଡ଼ିବ, 100% ପଡ଼ିବ। କେଉଁ ଗୁପ୍ତ ସମ୍ରାଟ ପିଲେ ସେଇଟା ଆମେ ଜାଣିପାରୁଥାଉ ସେଠୁ ଯେ ଇଏ ହେଉଛନ୍ତି ସଙ୍ଗୀତ ପ୍ରିୟ ସମ୍ରାଟ। ସଙ୍ଗୀତ ପ୍ରିୟ ସମ୍ରାଟ ବୋଲି କେଉଁଠୁ ଜାଣିପାରିଥାଉ? ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ବନ୍ଧୁଗଣ, ଆମେ ଅଲରେଡ଼ି 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। 176ରୁ ଆମର ଆସିଗଲା 276। ଆଉ ଦୁଇ ଚାରିଟା କରିଦେବା, ତାପରେ ଆଜିର ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ଦିନକୁ ଆମେ ପାଖାପାଖି 100 ପ୍ଲସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ପଲିଟିକାଲ ସାଇନ୍ସର ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଆମକୁ ଜଣାନ୍ତୁ ଯେ କେଉଁ ବିଷୟର ଭିଡ଼ିଓ ଆମେ ସର୍ଟ କ୍ୱେଶ୍ଚିନ୍ ବା ଲଙ୍ଗ କ୍ୱେଶ୍ଚିନ୍ ବା 2 ମାର୍କିଆ କେଉଁଟା ଆମେ ଅପଲୋଡ଼ କରିବୁ, ଆପଣମାନେ ଆମକୁ ଟିକେ ଜଣାନ୍ତୁ। ଦାକ୍ଷିଣାତ୍ୟ, ସରି, ଏଠି ଚାରିଟା କ୍ୱେଶ୍ଚିନ୍ ରହିଗଲା ପିଲାମାନେ, ଦେଖିଦେବା। ଚାରିଟା କ୍ୱେଶ୍ଚିନ୍ ଏପଟେ 76 ଥିଲା, ଆମେ ଆଉ ଚାରିଟା ଦେଖିବା। ଭାରତର କେଉଁ ଯୁଗରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ ଥିଲା? କେଉଁ ଯୁଗରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ ଥିଲା? କେଉଁ ଯୁଗରେ ପିଲାମାନେ? ଗୁପ୍ତ ଯୁଗରେ ଥିଲା। ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ପୁରା। ଗୁପ୍ତ ଯୁଗ ହେଉଛି ଯୁଗମାନଙ୍କ ଭିତରେ ସୁବର୍ଣ୍ଣ ଯୁଗ। ତକ୍ଷଶିଳାରୁ ଖନନ ପରେ ମିଳିଥିବା କଳାକୃତି କେଉଁ କଳା ବିଷୟରେ ସୂଚନା ପ୍ରଦାନ କରିଥାଏ? ଯେଉଁ ତକ୍ଷଶିଳାରୁ ଆମର ମିଳିଛି, ତାହା କେଉଁ କଳାରେ? ତକ୍ଷଶିଳା ମାନେ ଗାନ୍ଧାର କଳା। ତକ୍ଷଶିଳା ଆସିଲା ମାନେ ଆଖି ମୁଜି ଗାନ୍ଧାର ମାରିବ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛାନ୍ଦ ଓ ଜ୍ୟୋତିଷ, ବେଦାନ୍ତକୁ କ'ଣ କୁହାଯାଏ? ଯୋଉ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛାନ୍ଦ, ଜ୍ୟୋତିଷ ଆଉ ବେଦାନ୍ତ, ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଷଡ଼ ବେଦାଙ୍ଗ ବୋଲି କୁହାଯାଏ। ଏମାନଙ୍କୁ ଷଡ଼ ବେଦାଙ୍ଗ ବୋଲି କୁହାଯାଏ। ଦାକ୍ଷିଣାତ୍ୟରେ ସମୃଦ୍ଧ ହୋଇଥିବା ସଙ୍ଗମ ସାହିତ୍ୟ କେତୋଟି ଧାଡ଼ିରେ ସୀମିତ ରହୁଥିଲା? ଯେଉଁ ସଙ୍ଗମ ସାହିତ୍ୟଟା, ତାହା ପାଖାପାଖି ଆମର 30,000 ଧାଡ଼ିରେ ସୀମିତ ହୋଇ ରହୁଥିଲା। ତ ବନ୍ଧୁଗଣ, ଆଜି 280 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ଆସିଲେ, ଏଇଟା ମନେ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ 281ରୁ ଆଗକୁ ପୁଣି ଚାଲିବା, ପୁଣି 100 ପ୍ଲସ୍ କ୍ୱେଶ୍ଚିନ୍ ଆଣିବା। ଆଶା କରିବି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ହାର୍ଟକୁ ଯଦି ଛୁଇଁଛି, ନିହାତି ଭାବରେ ଲାଇକ୍ ଟିକେ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you.